ସଙ୍ଗତି।
ଅପାଲୋ।
ଏଇ ସଖୀ ଭାଗ୍ୟ, ସଖୀ ପ୍ରିୟଙ୍କା, ଏଇ ସଖୀ ଦିବ୍ୟା।
ଅପାଲୋ। ହ୍ୟାଲୋ।
ତମମାନେ ଅଛ ମୋ ପିଲାଦିନର ସାଙ୍ଗ ଲୋ।
ହ୍ୟାଲୋ।
ଆଉ ଆମମାନେ ଅଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
ହ୍ୟାଲୋ।
ଏ ବୋଉଲା, ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ ପା। ହ୍ୟାଲୋ। ଏ ଅପାଲୋ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତରେ ବଉଲା?
ଜହ୍ନଠୁ ବେଶୀ ଲୋ।
ସତରେ?
ହ୍ୟାଲୋ।
ଲି ବଉଲା।
ହଁ।
ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଲୋ। ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ଏ ବଉଲା, ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ହ୍ୟାଲୋ ପା। ଠିକ ଅଛି ଲୋ।
ସଙ୍ଗାତି।
ଅପାଲୋ।
ଏ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ, ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏ ବୋଲା, ଆଉ ଜାଣିଛ?
କଣ କି ମା?
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସିବେଟି ରସିକ। ମୃଦୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ।
ମୋ ମନରେ ଯାହା ସବୁ ଥିଲା ତମମାନଙ୍କୁ ଖୋଲିକି କହିସାରିଛି ଲୋ।
ସତ କିଲୋ? ଏ ସାଙ୍ଗ ଲୋ।
ସଙ୍ଗାତି।
ଏ ସାଙ୍ଗ।
ହଁ ଲୋ।
ତୁମକୁ ଦେଖିଲା ବେଳୁ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଥିଲୁ।
ସତରେ ବୋଉଲା?
ହ୍ୟାଲୋ।
ତାହେଲେ କହ ନା।
ତାହେଲେ ମନ ଦେଇ ଶୁଣଲ ବଉଲା।
ଇ ବୋଉଲା, ଏସବୁ କଣ କହିଯାଉଛ ଲୋ?
ହଁ। ଇମା, ସତରେ କିଛି ବୁଝିପାରୁନା?
ନା ନା।
ତାହେଲେ ମନ ଦେଇ ବୁଝଲ।
ତାପରେ ଲୋ?
ଏ ବାପା, ତାପରେ ଜାଣିଛ?
କଣ ଲୋ?
ଚହଟୁ ଅଛି ବାସନା କେଡ଼େ ସୁନ୍ଦର ମହକୁଅଛେ, ଭମରା ନେବେ ଗୋ ତୁଳି ସେ ଦିନ ବି ଆସୁଅଛେ। ଚହଟୁ ଅଛି ବାସନା କେଡ଼େ ସୁନ୍ଦର ମହକୁଅଛେ, ଭମରା ନେବେ ଗୋ ତୁଳି ସେ ଦିନ ବି ଆସୁଅଛେ। ସବୁଲାର ଗେଲ ଯିବା ସାରି ପ୍ରେମ ଜରିରେ ଚାଲିବ ଜରି, ସବୁଲାର ଗେଲ ଯିବା
ବାବା ହେଲା ତମମାନେ କହିବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଥିଲୁ।
ଇମା, ଆରେ ଅପା, ହେଇଥିବ ମ।
ଲିବୁଲା।
ହ୍ୟାଲୋ।
ତମମାନେ ଏ ପର୍ଯ୍ୟନ୍ତ କିଛି ବି ଜାଣିପାରିନ। ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି ଲୋ।
ହେଇଥିବ ଲୋ।
ଆଲୋ ଏଇ।
ହଁ।
ସେପଟେ ମୋ ବାବା ମତେ ଖୋଜୁଥିବେ।
ହଁ।
ଚାଲ ନା, ଏବେ ଚାଲିଯିବା ତୁମେ ମୋ ଆଶ୍ରମକୁ ଲୋ।
ଠିକ ଅଛି ଲୋ।
ଚାଲ।